ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଲଳିତ ଷ୍ଟଡିଓଲୋଜି ଫ୍ୟାମିଲି ଅଫ୍ ଲର୍ଣ୍ଣିଂକୁ ସ୍ୱାଗତ କରୁଛି। ଆଜିର ଆମର ବିଷୟବସ୍ତୁ ହେଉଛି ପରଭୋଜୀ ପୋଷଣ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟପିକ୍। ପରଭୋଜୀ ପୋଷଣ କ'ଣ? ତେବେ ପରଭୋଜୀ ପୋଷଣ ଜାଣିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା ଯେ ପରଭୋଜୀ କ'ଣ ନା, ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରି ନପାରି ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିଜ ପୋଷଣ ପାଇଁ ନିର୍ଭର କରନ୍ତି, ସେମାନଙ୍କୁ ଆମେ କ'ଣ କହିବା? ପରଭୋଜୀ କୁହାଯାଏ। ମାନେ ପରଭୋଜୀ ମାନେ ଯେଉଁମାନେ ନିଜର ଭୋଜନ ପାଇଁ ପର ଉପରେ ନିର୍ଭରଶୀଳ। ତେବେ ଏହି ଜୀବମାନଙ୍କର ପୋଷଣ ପ୍ରଣାଳୀକୁ ଆମେ କ'ଣ କହିବା? ପରଭୋଜୀ ପୋଷଣ କହିବା। ମୁଁ କହି ରଖିବାକୁ ଚାହେଁ ଯେ ଆମେ ପୂର୍ବ ଭିଡ଼ିଓରେ ସ୍ୱଭୋଜୀ ପୋଷଣ ଉପରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ଯଦି ତୁମେମାନେ ସେ ଭିଡ଼ିଓଟି ଦେଖିନାହ, ତେବେ ଏହି ଭିଡ଼ିଓ ପରେ ସେ ଭିଡ଼ିଓ ମଧ୍ୟ ଦେଖିନେବ। ଠିକ୍ ଅଛି। ତେବେ ଚାଲ ଦେଖିବା ସ୍ୱଭୋଜୀ ପୋଷଣ ଓ ପରଭୋଜୀ ପୋଷଣ ମଧ୍ୟରେ ପାର୍ଥକ୍ୟ ଆମେ କ'ଣ ଜାଣିଲେ, କାହିଁକି ନା ଏହି ପାର୍ଥକ୍ୟ ଏକ୍ଜାମରେ ମଧ୍ୟ ଆସେ। ତାହେଲେ ସ୍ୱଭୋଜୀ ପୋଷଣ ଓ ପରଭୋଜୀ ପୋଷଣ ଭିତରେ ପାର୍ଥକ୍ୟ ଦେଖିବା। ତେବେ ପ୍ରଥମ ପଏଣ୍ଟରେ ଆସିବ ଯେ ସ୍ୱଭୋଜୀ ପୋଷଣରେ ପ୍ରାଣୀମାନେ କ'ଣ କରନ୍ତି ନା ନିଜ ଖାଦ୍ୟକୁ ନିଜେ ହିଁ ପ୍ରସ୍ତୁତ କରିଥାନ୍ତି। କିନ୍ତୁ ପରଭୋଜୀ ପୋଷଣରେ କ'ଣ ହୁଏ? ସେମାନେ ବା ଜୀବମାନେ ନିଜ ଖାଦ୍ୟକୁ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ମାନେ ଏପଟେ ଖାଦ୍ୟ ପ୍ରସ୍ତୁତ କଲାବେଳେ ଏମାନେ ଖାଦ୍ୟ ପ୍ରସ୍ତୁତ କରିପାରନ୍ତି ନାହିଁ। 2 ନମ୍ବର ପଏଣ୍ଟରେ କ'ଣ ଆସିବ ନା ସେମାନେ ତାହେଲେ ଯଦି ଖାଦ୍ୟ ପ୍ରସ୍ତୁତ କରନ୍ତି, ତାହେଲେ କିଭଳି ଭାବରେ ଖାଦ୍ୟ ପ୍ରସ୍ତୁତ କରନ୍ତି ନା ସେମାନେ କ'ଣ କରନ୍ତି? ଅଙ୍ଗାରକାମ୍ଳ, ଜଳ ଏବଂ ସୂର୍ଯ୍ୟାଲୋକରୁ ନିଜର ଖାଦ୍ୟ ପ୍ରସ୍ତୁତ ହୁଏ। ଠିକ୍ ଅଛି। କିନ୍ତୁ ପରଭୋଜୀ ପୋଷଣରେ କ'ଣ ହୁଏ ନା ସେମାନେ ଖାଦ୍ୟ ପାଇଁ କ'ଣ କରନ୍ତି ନା ଉଦ୍ଭିଦ ତଥା ଅନ୍ୟ ଜୀବମାନଙ୍କ ଉପରେ ନିର୍ଭରଶୀଳ ହୋଇଥାନ୍ତି। ଯଦି ଥାର୍ଡ଼ ପଏଣ୍ଟ ଦେଖିବା, ଥାର୍ଡ଼ ପଏଣ୍ଟରେ କ'ଣ ଅଛି ନା ସ୍ୱଭୋଜୀ ପୋଷଣରେ ସମସ୍ତ ସବୁଜ ଉଦ୍ଭିଦ ଏବଂ କିଛି କିଛି ବ୍ୟାକ୍ଟେରିଆଙ୍କର ପୋଷଣ ହୋଇଥାଏ। ତାହେଲେ ପରଭୋଜୀ ପୋଷଣରେ କ'ଣ ହୁଏ ନା ଏଠାରେ ସମସ୍ତ ପ୍ରାଣୀ ଓ ଫଞ୍ଜିଙ୍କ ଠାରେ କ'ଣ ହୁଏ? ଏହି ପ୍ରକାର ପୋଷଣ ଦେଖିବାକୁ ମିଳେ। ତେବେ ବର୍ତ୍ତମାନ ଆମେ ଏହି ପାର୍ଥକ୍ୟକୁ ଭଲ ଭାବରେ ଜାଣିଲେ। ମୁଁ ଆଶା କରୁଛି ତୁମେମାନେ ଖାତାରେ ନୋଟ୍ କରିଥିବ, କାହିଁକି ନା ମୁଁ ପ୍ରଥମରୁ କହିଛି ଯେ ଏହି ପାର୍ଥକ୍ୟଟି ଇମ୍ପୋର୍ଟାଣ୍ଟ ଅଛି। ତାହେଲେ ଏହି ପରଭୋଜୀ ପୋଷଣକୁ ଆମେ ଚାରି ଭାଗରେ ବିଭକ୍ତ କରିଛି, ମାନେ ଆମ ବହିରେ ଚାରି ଭାଗ ବିଭକ୍ତ କରାହେଇଛି। ତାହେଲେ କ'ଣ କ'ଣ? ସେଗୁଡ଼ିକ ହେଉଛି ପ୍ରାଣୀସମ ପୋଷଣ, ମୃତୋପଜୀବୀୟ ପୋଷଣ ବା ସାପ୍ରୋଫାଇଟିକ୍ ନ୍ୟୁଟ୍ରିଫିକେସନ୍, ପରଜୀବୀୟ ପୋଷଣ ବା ପାରାସାଇଟିକ୍ ଏବଂ ସହଜୀବୀୟ ପୋଷଣ ବା ସିମ୍ବାୟୋଟିକ୍। ତେବେ ଆମେ ଏହି ଚାରୋଟି ଟପିକ୍ ଉପରେ ବିସ୍ତୃତ ଭାବରେ ଚାଲ ଆଲୋଚନା କରିବା। ତେବେ ମୁଁ ଚାହୁଁଛି ଯେ ପ୍ରଥମ ଟପିକ୍ ଆଲୋଚନା କରିବା ପାଇଁ କ'ଣ ନା ପରଜୀବୀୟ ପୋଷଣ। ଯଦି ପରଜୀବୀୟ ପୋଷଣ ଜାଣିଦେବା, ତେବେ ଏହାପରେ ବାକି ସବୁ ପୋଷଣ ଜାଣିବା ଆମ ପାଇଁ ସହଜ ହେବ। ତେବେ ପିଲାମାନେ, ପରଜୀବୀୟ ପୋଷଣ କ'ଣ? ତୁମେ ନା କେବେ ନା କେବେ ତ ପାରାସାଇଟ୍ ଶବ୍ଦ ଶୁଣିଥିବ। ଆଚ୍ଛା, ଶୁଣିନାହ ଯଦି, ତେବେ ତୁମେ ମୁଣ୍ଡରେ ଉକୁଣି ଥିବା କଥା ତ ନିଶ୍ଚୟ ଶୁଣିଥିବ, ହଁ କି ନା? ନିଶ୍ଚୟ ଶୁଣିଥିବ। ଆଚ୍ଛା, ଏଇ ଉକୁଣିକୁ ଆମେ ପରଜୀବୀ କହିବା। ତେବେ ମନରେ ପ୍ରଶ୍ନ ଉଠିବ ଯେ ଆମେ ଉକୁଣିକୁ କାହିଁକି ପରଜୀବୀ କହିବା? ସେଥିପାଇଁ ଜାଣ ଯେ ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀଙ୍କ ଶରୀର ଭିତରେ ବା ବାହାରେ ରହି ସେମାନଙ୍କ ଠାରୁ କ'ଣ କରନ୍ତି? ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରନ୍ତି। ତାହେଲେ ତମେ ମାନେ ଯେମିତି ଲକ୍ଷ୍ୟ କରିଥିବ ପୂର୍ବରୁ କ'ଣ, ଉକୁଣି ଆମ ମୁଣ୍ଡରେ ରହେ, ଆମ ମୁଣ୍ଡରୁ ହିଁ ରକ୍ତ ଶୋଷି ନିଜର ପୁଷ୍ଟି ସାଧନ କରେ। ତ ସେହିପରି ଭାବରେ ଯେଉଁ ଜୀବମାନେ କ'ଣ କରନ୍ତି ନା ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀଙ୍କ ଶରୀର ଭିତରେ ବା ବାହାରେ, ଭିତରେ ବା ବାହାରେ ରହି ସେମାନଙ୍କଠାରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରନ୍ତି, ସେମାନଙ୍କୁ ପରଜୀବୀ କୁହାଯାଏ। ହେଲା, ତେଣୁ ଏଇ ଉକୁଣି କ'ଣ ହେବ? ପରଜୀବୀର ଅନ୍ତର୍ଗତ ହେବ। କେବଳ ଉକୁଣି ନୁହେଁ, ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ଉଦ୍ଭିଦ ଏବଂ ପ୍ଲାଜମୋଡିୟମ, ଜୋକ, କୃମି ପରି ପ୍ରାଣୀ ମଧ୍ୟ ପରଜୀବୀ ଅଟନ୍ତି। ଏଥିମଧ୍ୟରୁ କେତେକ ଅନ୍ତଃ ପରଜୀବୀ, ମାନେ ଅନ୍ତଃ ପରଜୀବୀ ମାନେ କ'ଣ ନା ଶରୀର ଭିତରେ ବାସ କରୁଥିବା ବେଳେ, ଯେମିତିକି ଆମେ ପ୍ଲାଜମୋଡିୟମ କହିପାରିବା, ଠିକ୍ ଅଛି। ଏବଂ ଅନ୍ୟ କେତେକ କ'ଣ ଅଟନ୍ତି? ବାହ୍ୟ ପରଜୀବୀ ଅଟନ୍ତି, ମାନେ ଶରୀର ବାହାରେ ବାସ କରନ୍ତି। ଯେମିତି ମୁଁ କହିଲି ଉକୁଣି, ଜୋକ ନା ଶୁଣିଥିବ, ଜୋକ, ସେମାନେ ମଧ୍ୟ କ'ଣ ଶରୀର ବାହାରେ ବାସ କରନ୍ତି। ତେବେ ଏହି ପ୍ରାଣୀମାନେ ଯେଉଁ ପ୍ରକାର ପୋଷଣ କରନ୍ତି, ଏହି ପ୍ରକାର ପୋଷଣକୁ ଆମେ କ'ଣ କହିବା? ପରଜୀବୀୟ ପୋଷଣ। ତେବେ ଭଲ ଭାବରେ ବୁଝିପାରିଲ ପରଜୀବୀୟ ପୋଷଣ କ'ଣ? ତେବେ ଚାଲ ଡିସ୍କସ୍ କରିବା କ'ଣ ନେକ୍ସଟ ଆସିବ ପ୍ରାଣୀସମ ପୋଷଣ। ଆଚ୍ଛା, ପ୍ରାଣୀସମ ପୋଷଣରେ କ'ଣ ହୁଏ ନା ପରଜୀବୀୟ ପ୍ରାଣୀକୁ ଛାଡ଼ି ଅନ୍ୟ ସମସ୍ତ ପ୍ରାଣୀ, ଯେଉଁମାନେ ପରଜୀବୀୟ ପ୍ରାଣୀ ସେମାନଙ୍କୁ ଛାଡ଼ିଦେଲେ ବାକି ସମସ୍ତ ପ୍ରାଣୀ ଏହି ପ୍ରଣାଳୀରେ ଉଦ୍ଭିଦ ବା ପ୍ରାଣୀମାନଙ୍କୁ ସମ୍ପୂର୍ଣ୍ଣ ଅଥବା ଆଂଶିକ ଭାବରେ ଖାଦ୍ୟ ରୂପେ ଗ୍ରହଣ କରନ୍ତି।
ପରଜୀବୀ ପ୍ରାଣୀମାନଙ୍କୁ ଛାଡ଼ିଦେଲେ ବାକି ଯେଉଁ ସବୁ ପ୍ରାଣୀ ରହିଲେ ସେମାନେ କ'ଣ କରନ୍ତି? ଉଦ୍ଭିଦ ହେଉ ବା ପ୍ରାଣୀ ହେଉ, ଆଇଦର ସମ୍ପୂର୍ଣ୍ଣ ଅଥବା କ'ଣ କରନ୍ତି, ଆଂଶିକ ଭାବରେ ଖାଦ୍ୟ ରୂପେ ଗ୍ରହଣ କରନ୍ତି। ଏହି ପୋଷଣକୁ କ'ଣ କୁହାଯାଏ ନା ପ୍ରାଣୀ ସମ ପୋଷଣ। ଏହି ଖାଦ୍ୟ ଗ୍ରହଣ ହେବା ପରେ ଖାଦ୍ୟର ସରଳୀକରଣ ହୁଏ ଓ ଏହାପରେ ଆତ୍ମୀକରଣ ବା ଅନ୍ତଃଗ୍ରହଣ ହୁଏ। ଠିକ୍ ଅଛି। ବର୍ତ୍ତମାନ ଆମେ ତ ପଢ଼ିଥିଲେ ପୋଷଣରେ ବା ଫାର୍ଷ୍ଟ ଟପିକ୍ ଯେଉଁଟା ଆମର ପୋଷଣ ଅଛି, ସେଠି ଆମେ କ'ଣ ପଢ଼ିଥିଲେ ନା ଜଟିଳ ଖାଦ୍ୟ ଆମେ ଗ୍ରହଣ କରୁ, ସେଠାରେ ଖାଦ୍ୟର ସରଳୀକରଣ ହୁଏ। ତେବେ ଏଠି ଆମେ ଗୋଟେ ନୂଆ ଜିନିଷ ପଢ଼ିଲେ କ'ଣ? ଆତ୍ମୀକରଣ ବା ଅନ୍ତଃଗ୍ରହଣ କୁହେ। ତେବେ ଆତ୍ମୀକରଣ କ'ଣ ନା ଏହାର ଅର୍ଥ ଶରୀର ମଧ୍ୟରେ ଥିବା ସରଳୀକୃତ ଖାଦ୍ୟ ଶରୀରର ବିଭିନ୍ନ ଅଂଶକୁ ଶୋଷିତ ହୋଇଥାଏ। ତେବେ ଏହାକୁ ଆମେ କ'ଣ କହୁ? ଆତ୍ମୀକରଣ। ମାନେ ଯେଉଁ ଖାଦ୍ୟ ଜଟିଳ ଖାଦ୍ୟରୁ ବିଭିନ୍ନ ପ୍ରକାର ମାଧ୍ୟମ ଦ୍ୱାରା କ'ଣ ହୁଏ, ସେଇଟା ସରଳ ଖାଦ୍ୟରେ ପରିଣତ ହୁଏ। ବର୍ତ୍ତମାନ ଯେଉଁ ସରଳ ଖାଦ୍ୟ ହେଇଗଲା, ସେଇଟା ପୁଣି କ'ଣ ହେବ ନା ରକ୍ତ ମାଧ୍ୟମରେ କ'ଣ ହୁଏ ନା ଶରୀରର ବିଭିନ୍ନ କୋଷ ବିଭିନ୍ନ ଅଂଶକୁ ଯାଇଥାଏ। ତ ଏହାକୁ ଆମେ କ'ଣ କହୁ? ଆତ୍ମୀକରଣ କହୁ। ତ ଏହାଦ୍ୱାରା କ'ଣ ହୁଏ? ଏହାଦ୍ୱାରା ଶରୀରର ଗଠନ ତଥା ଶରୀରକୁ କାର୍ଯ୍ୟକ୍ଷମ ରଖିବାରେ ମଧ୍ୟ ସହାୟକ ହୋଇଥାଏ। ତେବେ ଆମେ ଜାଣିଲେ କ'ଣ ପ୍ରାଣୀ ସମ ପୋଷଣ କ'ଣ। ତେବେ ନେକ୍ସଟ ଆସିବ ମୃତୋପଜୀବୀୟ ପୋଷଣ। ତାହେଲେ ମୃତୋପଜୀବୀୟ ପୋଷଣ ବା ଆମେ ତ କ'ଣ କହିବା? ସାପ୍ରୋଫାଇଟିକ୍ ନ୍ୟୁଟ୍ରିଫିକେସନ୍। ତେବେ ଏହି ମୃତୋପଜୀବୀୟ ପୋଷଣରୁ ତୁମେ ଜାଣିପାରୁଥିବ ଯେ ଏହା ନିଶ୍ଚିତ ଭାବରେ କ'ଣ ମୃତ ଶରୀର ସମ୍ବନ୍ଧୀୟ ଅଟେ। ଆଚ୍ଛା ପିଲାମାନେ, ତୁମେମାନେ ଲକ୍ଷ୍ୟ କରିଥିବ ଯେ କୌଣସି ପ୍ରାଣୀର ମୃତ୍ୟୁ ପରେ ତାର ଶରୀର କିଛି ଦିନ ପଡ଼ି ରହିଲେ ଏହା କ'ଣ ହୁଏ? ଆସ୍ତେ ଆସ୍ତେ ଏହାର ପଚନ ଘଟିଥାଏ। ଠିକ୍ ଅଛି। ଏହା ଆସ୍ତେ ଆସ୍ତେ କ'ଣ ମାଟିରେ ମଧ୍ୟ ମିଶିଯାଏ। ତେବେ ଏହା କିପରି ହୁଏ ଆସ ଜାଣିବା। କେତେକ ପରଭୋଜୀ ପ୍ରାଣୀମାନେ କ'ଣ କରନ୍ତି ନା ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ସେମାନଙ୍କର ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି। ତେବେ ଆମେ ସେହିପରି ପ୍ରାଣୀମାନଙ୍କୁ କ'ଣ କହୁ? ମୃତୋପଜୀବୀ ପ୍ରାଣୀ। ମାନେ କ'ଣ ନା ସେମାନେ ମୃତ ଶରୀରରୁ ବା ଗଳିତ ପଚାସଢ଼ା ଉଦ୍ଭିଦ ହୁଅନ୍ତୁ ବା ପ୍ରାଣୀ ହୁଅନ୍ତୁ, ସେମାନେ କ'ଣ କରନ୍ତି? ସେମାନଙ୍କ ଠାରୁ ନିଜର ଖାଦ୍ୟ ଶୋଧନ କରିଥାନ୍ତି। ତାହେଲେ କେଉଁ ପ୍ରକାର ପ୍ରାଣୀ କରିଥାନ୍ତି ନା ଛତୁ ଜାତୀୟ କବକ, ଇଷ୍ଟ, ବ୍ୟାକ୍ଟେରିଆ ଆଦି ଜୀବମାନେ ମୃତୋପଜୀବୀୟ ଅଟନ୍ତି ଏବଂ ଏହିମାନଙ୍କର ପୋଷଣକୁ ଆମେ ମୃତୋପଜୀବୀୟ ପୋଷଣ ମଧ୍ୟ କହୁ। ତେବେ ଏମାନଙ୍କର ଖାଦ୍ୟ ପ୍ରଣାଳୀ କିପରି ହୋଇଥାଏ ନା ଏହି ପ୍ରାଣୀମାନେ କ'ଣ କରନ୍ତି ନା କଠିନ ପଦାର୍ଥକୁ ଖାଦ୍ୟ ରୂପେ ଗ୍ରହଣ କରିପାରନ୍ତି ନାହିଁ। ସଫା ସଫା ଅର୍ଥରେ ମାନେ ଏମାନେ କଠିନ ପଦାର୍ଥକୁ ଖାଦ୍ୟ ରୂପେ ଗ୍ରହଣ କରନ୍ତି ନାହିଁ। ତେବେ ସେମାନେ କିପରି ଖାଦ୍ୟ ଗ୍ରହଣ କରନ୍ତି ନା ସେମାନେ ସାଧାରଣତଃ ଖାଦ୍ୟ ଗ୍ରହଣ ବେଳେ କ'ଣ କରନ୍ତି ନା ନିଜର ଶରୀରରୁ ଏକ ପ୍ରକାର ପାଚକ ରସ କ୍ଷରଣ କରନ୍ତି, ଯାହାକୁ ଆମେ କ'ଣ କହିବା? Digestive juice. ଏହା କ'ଣ ହୁଏ ନା ଶରୀର ବାହାରେ ଜଟିଳ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରିଦିଏ ଏବଂ ଏହାପରେ ଏହି ସରଳ ଖାଦ୍ୟକୁ ଗ୍ରହଣ କରନ୍ତି। ତେବେ ମୃତୋପଜୀବୀ ପୋଷଣ କ'ଣ ଆମେ ଭଲ ଭାବରେ ବୁଝିଲେ। ତେବେ ଚାଲ ଜାଣିବା ସହଜୀବୀ ପୋଷଣ କ'ଣ। ବେଳେବେଳେ କ'ଣ ହୁଏ ନା ସମ୍ପୂର୍ଣ୍ଣ ଭିନ୍ନ ଜାତିର ପ୍ରାଣୀ, ମାନେ ଗୋଟେ ପ୍ରାଣୀ ଆଉ ଗୋଟେ ପ୍ରାଣୀ, ଅଥବା ଉଦ୍ଭିଦ ଓ ପ୍ରାଣୀ, ବା କ'ଣ ହୁଏ ନା ପ୍ରାଣୀ ଓ ଅଣୁଜୀବ, ବା ଉଦ୍ଭିଦ ଓ ଅଣୁଜୀବ ଏକାଠି ବାସ କରୁଥିବାର ଦେଖାଯାଏ। ତାହେଲେ ଆମେ କ'ଣ କ'ଣ ଦେଖିଲେ? ଆଉ ଥରେ ଦେଖ, ଭିନ୍ନ ଜାତିର ପ୍ରାଣୀ ହେଉ ଅଥବା ଉଦ୍ଭିଦ ଓ ପ୍ରାଣୀ, ବା ପ୍ରାଣୀ ଓ ଅଣୁଜୀବ, ବା ଉଦ୍ଭିଦ ଓ ଅଣୁଜୀବ, ସେମାନେ କ'ଣ କରନ୍ତି? ଏକାଠି ବାସ କରୁଥିବାର ଦେଖାଯାଏ। ତେବେ ଏମାନଙ୍କର ଏହି ଏକାଠି ବାସ କରୁଥିବା ପ୍ରକ୍ରିୟାକୁ ଆମେ କ'ଣ କହିବା? ସହଜୀବିତା କୁହାଯିବ ବା ସିମ୍ବାୟୋସିସ୍। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, ମନେ ରଖ। ପରୀକ୍ଷାରେ ପଡ଼ିବ ସହଜୀବିତା କ'ଣ, ତୁମକୁ ଲେଖିବାକୁ ପଡ଼ିବ ଯେ ଏଇ ପଏଣ୍ଟଟା ଲେଖିବାକୁ ପଡ଼ିବ। ଠିକ୍ ଅଛି, ତୁମେ ଏହାକୁ ନୋଟ୍ କରୁଥାଅ। ଏହି ପ୍ରାଣୀମାନେ କେବେ କେହି କାହାର କ୍ଷତି କରନ୍ତି ନାହିଁ, ବରଂ ସେମାନଙ୍କ ଭିତରେ କ'ଣ ହୁଏ ନା ପୋଷଣର ଆଦାନ ପ୍ରଦାନ ହୁଏ। ମାନେ ସପୋଜ ଆମେ ଦେଖିବା ଗୋଟେ ଉଦ୍ଭିଦ ଏବଂ ଗୋଟେ ପ୍ରାଣୀ ଅଛନ୍ତି, ତେବେ ସେମାନେ ଯଦି ଏକାଠି ବାସ କରନ୍ତି ତେବେ ଉଦ୍ଭିଦ କ'ଣ କରେ? ପ୍ରାଣୀର ହେଲ୍ପ କରେ, ସେଇଭଳି ଭାବରେ ପ୍ରାଣୀ ମଧ୍ୟ ଉଦ୍ଭିଦର ହେଲ୍ପ କରେ। ଠିକ୍ ଅଛି। ତେବେ ଏହି ପ୍ରକାର ପୋଷଣକୁ ଆମେ କ'ଣ କହିବା? ସହଜୀବୀୟ ପୋଷଣ। ଫର୍ ଏକ୍ଜାମ୍ପଲ୍, ଆମ ଅନ୍ତନଳୀରେ ସହଜୀବୀ ଭାବେ ରହୁଥିବା ଇସ୍ଚେରିଚିଆ କୋଲାଇ ବା ଇ କୋଲାଇ ନାମକ ବ୍ୟାକ୍ଟେରିଆ ନିଜ ଶରୀରରେ ଭିଟାମିନ୍ B12, ଯେଉଁଟାକୁ ଆମେ କ'ଣ କହିବା ସାୟନୋକୋବାଲାମିନ୍, ପ୍ରସ୍ତୁତ କରେ ଏବଂ ସେଇ ଭିଟାମିନ୍ B12କୁ ଆମକୁ ଯୋଗାଏ। ଏବଂ ତା ପରିବର୍ତ୍ତେ କ'ଣ ହୁଏ ନା ଆମ ଅନ୍ତନଳୀରେ ସରଳୀକୃତ ଖାଦ୍ୟକୁ ଗ୍ରହଣ କରେ ଏବଂ ନିଜର ପୁଷ୍ଟି ସାଧନ କରେ। ଯବକ୍ଷାରଜାନ ବିବନ୍ଧନରେ ମଧ୍ୟ ସହଜୀବୀ ବ୍ୟାକ୍ଟେରିଆର ଅବଦାନ ରହିଛି। ଠିକ୍ ହେଲା। ଏବଂ ଏହାକୁ ମଧ୍ୟ କ'ଣ ନା ସହଜୀବିତାର ଅନ୍ୟ ଏକ ଉଦାହରଣ। ବର୍ତ୍ତମାନ ଆମେ ଚାଲ ଗୋଟେ ଇମ୍ପୋର୍ଟାଣ୍ଟ ନୋଟ୍ ଲେଖି ରଖିବା। ଏହା ମଧ୍ୟ ତୁମ ବହିରେ ଅଛି। ଖାଦ୍ୟାଭ୍ୟାସକୁ ଆଧାର କରି ମୁଖ୍ୟତଃ ତିନି ଜାତିର ପ୍ରାଣୀମାନେ ଅଛନ୍ତି। ମାନେ କେଉଁ ପ୍ରକାର ପ୍ରାଣୀ କେଉଁଭଳି ଭାବରେ ଖାଦ୍ୟ ଗ୍ରହଣ କରନ୍ତି, ସେଇ ଅଭ୍ୟାସକୁ ଲକ୍ଷ୍ୟ କରି ପ୍ରାଣୀମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ଶାକାହାରୀ, ମାଂସାହାରୀ ଓ ସର୍ବହାରୀ। ଶାକାହାରୀ କ'ଣ ନା ଉଦ୍ଭିଦ ଓ ଉଦ୍ଭିଦଜାତ ପଦାର୍ଥ, ମାନେ ଆଇଦର ସେମାନେ ଡାଇରେକ୍ଟ ଉଦ୍ଭିଦକୁ ଗ୍ରହଣ କରନ୍ତି ବା ଉଦ୍ଭିଦଜାତ ପଦାର୍ଥ ଯେପରିକି ଫଳ ହଉ, ଫୁଲ ହଉ, ଏହିପରି କିଛି ଉଦ୍ଭିଦଜାତ ପଦାର୍ଥକୁ ଭକ୍ଷଣ କରୁଥିବା ପ୍ରାଣୀକୁ ଆମେ କ'ଣ କହିବା? ଶାକାହାରୀ କହିବା। ସେହିପରି ଭାବରେ ପ୍ରାଣୀ ଓ ପ୍ରାଣୀଜ ପଦାର୍ଥକୁ ଯେଉଁମାନେ ଭକ୍ଷଣ କରନ୍ତି ତାକୁ ଆମେ କ'ଣ କହିବା? ମାଂସାହାରୀ ପ୍ରାଣୀ ମଧ୍ୟ କହିବା। ସର୍ବହାରୀ ପ୍ରାଣୀ ଥାର୍ଡ଼, ମାନେ ସେମାନେ ଖାଦ୍ୟରେ ବାଛ ବିଚାର ନ କରି ଯାହା ବି ନିଜର ଖାଦ୍ୟ ଉପଯୋଗୀ ହୋଇଥାଏ ସେମାନେ ତାହାକୁ ଭକ୍ଷଣ କରନ୍ତି। ତ ସେହି ପ୍ରକାର ପ୍ରାଣୀକୁ ଆମେ କହିବା ସର୍ବହାରୀ ପ୍ରାଣୀ। ତେବେ ଆଜି ଆମେ ପରଜୀବୀ ବା ପରଭୋଜୀ ପୋଷଣ କ'ଣ ଏହାକୁ ଆମେ ଡିଟେଲ୍ସରେ ପଢ଼ିଲେ। ଆଶା କରୁଛି ତୁମେମାନେ ସହଜରେ ବୁଝିପାରୁଥିବ। ଏହାପରେ ତୁମେ ଗୋଟେ ଥର ବହିରେ ଥିବା ଏହି ଟପିକକୁ ଭଲ ଭାବରେ ପଢ଼ିନିଅ, ତାହାଦ୍ୱାରା ତୁମେ ସହଜରେ ମଧ୍ୟ ଏହି ବିଷୟବସ୍ତୁକୁ ବୁଝିପାରିବ। ଧନ୍ୟବାଦ।